କୌଣସି ପ୍ରାକୃତିକ ବିପର୍ଯ୍ୟୟ ପୂର୍ବରୁ କିଭଳି ଆଗୁଆ ସୂଚନା ମିଳିପାରିବ, ବିପର୍ଯ୍ୟୟ ପ୍ରବଣ ଅଞ୍ଚଳରୁ ତୁରନ୍ତ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଚଳିତ ବିଧାନସଭା ଅଧିବେଶନରେ କେନ୍ଦ୍ର ସରକାର ନୂତନ ବିପର୍ଯ୍ୟୟ ପ୍ରଶମନ ବିଧେୟକ ଆଣିଛନ୍ତି। କେରଳର ୱାୟନାଡ ଭୂସ୍ଖଳନ ବିପର୍ଯ୍ୟୟ ପରେ ସଂସଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଧେୟକ ଆଣିବାକୁ ପ୍ରସ୍ତାବ ଦେଇଥିଲେ। ଗତକାଲି ଲୋକସଭାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏହି ବିଲ୍ ଆଗତ କରିଛନ୍ତି। ତେବେ ଆଡଭାନ୍ସ ଅର୍ଲି ୱାର୍ଣ୍ଣିଂ ସିଷ୍ଟମ କ'ଣ? ଏହି ବିଲ୍ ଆଗତ ହେବା ଦ୍ୱାରା ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟ ସାମ୍ନା କରୁଥିବା ଓଡ଼ିଶା ପାଇଁ ଏହା କେତେ ସହାୟକ ହେବ? ଜୋନ୍ 3ରେ ଆସୁଥିବା ଓଡ଼ିଶା ପ୍ରତିବର୍ଷ କିଛି ନା କିଛି ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି, ଯେଉଁଥିରେ ବନ୍ୟା, ବାତ୍ୟା, ବଜ୍ରପାତ ରହିଛି। ଓଡ଼ିଶା ପ୍ରତି ଭୂକମ୍ପର ଭୟ ମଧ୍ୟ ରହିଛି। ତେବେ ଆଡଭାନ୍ସ ୱାର୍ଣ୍ଣିଂ ସିଷ୍ଟମ ଦ୍ୱାରା ଦେଶରେ ଯେଉଁଠି ବି କିଛି ପ୍ରାକୃତିକ ବିପର୍ଯ୍ୟୟ ଆସିବ, ତାହା 7 ଦିନ ପୂର୍ବରୁ ଏହାକୁ ଅନୁମାନ କରାଯାଇପାରିବ। ଏନେଇ ଲୋକଙ୍କୁ ତୁରନ୍ତ ଆଗୁଆ ସୂଚନା ଦେବା ସହ ସ୍ଥାନାନ୍ତର ଏବଂ ସ୍ଥାନୀୟ ଅଞ୍ଚଳରେ ପ୍ରାଧିକରଣ ଗଠନ କରାଯାଇ ସବୁ ପ୍ରକାର ସୂଚନା ଦିଆଯାଇପାରିବ। ପାଣିପାଗ ବିଜ୍ଞାନୀଙ୍କ ମତ ହେଲା, 1999 ମହାବାତ୍ୟା ପରେ ଓଡ଼ିଶା ଅନେକ କିଛି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ଶିଖିଛି। ଏଭଳି ବିଲ୍ ଆସିବା ଦ୍ୱାରା ଗ୍ରାମାଞ୍ଚଳର ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି ପାଇବ।
ଦେଶରେ ଆମର ଯେଉଁ ଥିଲା ୱାର୍ଣ୍ଣିଂର ସିଷ୍ଟମ, ସେ ୱାର୍ଣ୍ଣିଂ ସିଷ୍ଟମରେ ଗୋଟେ ପରିବର୍ତ୍ତନ ହେଇଛି। କାରଣ ଏବେ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବଡ଼ ପ୍ରିସାଇଜଲି, ମାନେ ଏକଦମ ନିର୍ଦ୍ଦିଷ୍ଟ ଭାବେ କହିପାରୁଛନ୍ତି ଯେ 2 ଦିନ ଆଗରୁ ଏଇଟା ହେବାକୁ ଯାଉଛି। ଏଇ ଯେଉଁ ପ୍ରିସାଇଜ୍, ଏଥିରେ ସାଇକ୍ଲୋନ୍ ଏବଂ ଫ୍ଲଡ୍ ପାଇଁ ଯେଉଁ ବ୍ୟବସ୍ଥା ଅଛି, କିନ୍ତୁ ଅର୍ଥକ୍ୱେକ୍ ପାଇଁ, ଭୂସ୍ଖଳନ, ଭୂକମ୍ପ, ଏଥିପାଇଁ ଏଇଟା ଏତେ ପ୍ରିସାଇଜ୍ ହେଇପାରିନି। ତେବେ ଏଇ ଯେଉଁ ଆଇନଟା ଆସୁଛି, ଏଥିରେ ଆଉ ଟିକେ ନିର୍ଦ୍ଦିଷ୍ଟ ଭାବରେ ସମସ୍ତଙ୍କର ଯେଉଁ ଉତ୍ତରଦାୟିତ୍ୱତାଟା ସେଇଟା ବଢ଼ିଯିବ ବୋଲି ଆମେ ଆଶା କରିବା।
ଜୋନ୍ 3ରେ ଆସୁଛି ଅନେକ ଅଞ୍ଚଳ ଓଡ଼ିଶାରେ, ବଙ୍ଗ ମାନେ ପାଖରୁ ନେଇକରି ଅପ୍ ଟୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ, ସମ୍ବଲପୁର ଫମ୍ବଲପୁର ଏରିଆ ସବୁ ରହୁଛି ଜୋନ୍ 3। ମେନ୍ ହେଲା କନଷ୍ଟ୍ରକ୍ସନ୍ ଯେଉଁଟା ରହୁଛି, ସେଟା କନଷ୍ଟ୍ରକ୍ସନ୍କୁ ଇମ୍ପ୍ରୁଭମେଣ୍ଟ କରିବାକୁ ପଡ଼ିବ ବା କନଷ୍ଟ୍ରକ୍ସନ୍ ଯେଉଁଟା ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ବନେଇଛି, ଯେଉଁ ରିଜନରେ ଯେଉଁ ପ୍ରକାର କାଲାମିଟି ହେଉଛି ତାକୁ ଫଲୋ କରିବାକୁ ପଡ଼ିବ।
2014 ପରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାନୁମାନ ଲାଗି 2323 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହାଦ୍ୱାରା ବିଶ୍ୱର ସବୁଠାରୁ ବଡ଼ ଅଗ୍ରିମ ବିପର୍ଯ୍ୟୟ ସୂଚନା ବ୍ୟବସ୍ଥା ଦେଶରେ ସ୍ଥାପନ କରାଯାଇପାରିଛି। ଏବେ କେରଳର ୱାୟନାଡରେ ହୋଇଥିବା ଭୂସ୍ଖଳନ ବାବଦରେ ସରକାରଙ୍କ ନିକଟରେ ଆଗରୁ ସୂଚନା ରହିଥିଲା। ଏହା ସହିତ ସେଠାରେ ରହୁଥିବା 4000 ପରିବାରକୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ସଂସଦରେ ଉତ୍ତର ରଖିଥିଲେ ଗୃହମନ୍ତ୍ରୀ।
ସାରା ଭାରତବର୍ଷରେ ବିଭିନ୍ନ ପ୍ରଦେଶ ବିପର୍ଯ୍ୟୟକୁ ସାମ୍ନା କରିବାର ଯେଉଁ କ୍ଷମତା, ସେଥିରେ ଓଡ଼ିଶା ତ ଆଗ ଧାଡ଼ିରେ ଅଛି ଏବଂ ଏଇ ଆଗ ଧାଡ଼ିରେ ରହିବା ପାଇଁ କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ଆମକୁ ପର୍ଯ୍ୟାପ୍ତ ସହଯୋଗ କରିଛି, ପର୍ଯ୍ୟାପ୍ତ ଟ୍ରେନିଂ ଆମକୁ ଦେଇଛି, ପର୍ଯ୍ୟାପ୍ତ ଧନରାଶି ମଧ୍ୟ ଦେଇଛି। ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଯେଉଁଟା ଉଲ୍ଲେଖ କରିଛନ୍ତି, ସେଥିରେ ମଧ୍ୟ କେନ୍ଦ୍ର ସରକାର ଯେଉଁ ନୂଆ ଯୋଜନା କରୁଛନ୍ତି, ନୂଆ ଆଇନ କରୁଛନ୍ତି ଏବଂ ନୂଆ ଉପକରଣ ଖରିଦ କରୁଛନ୍ତି, ସେଥିରୁ ମଧ୍ୟ ଓଡ଼ିଶା ତାର ସିଂହଭାଗ ପାଇବ।
इस अर्ली वार्निंग सिस्टम के तहत मैं आज सदन को बताना चाहता हूं, 23 तारीख को ही मेरे ही अनुमोदन से 9 एनडीआरएफ की टीमें केरल के लिए रवाना हो गई थी कि वहां लैंडस्लाइड आ सकता है। कि early warning system Narendra Modi ji 2014 में प्रधानमंत्री बने, 2016 से ये प्रोजेक्ट चालू हुआ और 23 तक दुनिया की सबसे आधुनिक अर्ली वार्निंग सिस्टम कहीं पर है तो भारत में। और इसका 7 दिन पहले इसका अनुमान देने वाले 4 ही देश है, उसमें से एक भारत है।
ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ବିଶ୍ୱର 4ଟି ଦେଶ ପାଖରେ ଏଭଳି ଆଡଭାନ୍ସ ୱାର୍ଣ୍ଣିଂ ସିଷ୍ଟମ ଥିବାବେଳେ ଭାରତ ସେ ଭିତରେ ଅନ୍ୟତମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।